ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 14 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ରାଜ୍ୟରେ ସନ୍ଧ୍ୟା 5ଟା ସୁଦ୍ଧା 63.85% ମତଦାନ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଏହା ଅଧୀନସ୍ଥ 28ଟି ବିଧାନସଭା କ୍ଷେତ୍ରରେ ସୋମବାର ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ମତଦାନ ଶେଷ ହୋଇଥିବା ବେଳେ ଅନେକ ସ୍ଥାନରେ ମତଦାତା ଧାଡ଼ିରେ ଛିଡ଼ା ହୋଇଥିବା ନଜର ଆସିଥିଲେ। ତେଣୁ ମତଦାନ ପ୍ରତିଶତ ବଢ଼ିପାରେ। ସନ୍ଧ୍ୟା 5ଟା ସୁଦ୍ଧା 63.85% ମତଦାନ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟର ସୂତ୍ରରୁ ଏହି ସୂଚନା ମିଳିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି, ନବରଙ୍ଗପୁର ଲୋକସଭା ଆସନରେ ସନ୍ଧ୍ୟା 5ଟା ସୁଦ୍ଧା 68.84%, କଳାହାଣ୍ଡିରେ 67.37%, କୋରାପୁଟରେ 61.22% ମତଦାନ ହୋଇଥିଲା। ସେହିପରି ନୂଆପଡ଼ାରେ 66.35, ଗଜପତିରେ 63.71, ରାୟଗଡ଼ାରେ 62.96% ମତଦାନ ହୋଇଥିଲା। ନମ୍ବର 2, ଚଳିତ ବର୍ଷ ଦେଶରେ ହେବ ଅଧିକ ବର୍ଷା, ଶୀତ। ଚଳିତ ବର୍ଷ ଦେଶରେ ମୌସୁମୀ ସାଧାରଣ ଅପେକ୍ଷା ବହୁତ ଭଲ ହେବାକୁ ଯାଉଛି। ପ୍ରଶାନ୍ତ ମହାସାଗରରେ ଖୁବ୍ ଶୀଘ୍ର ଲା ନିନାର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁନ୍ ଠାରୁ ଆରମ୍ଭ ହୋଇଥିବା ମୌସୁମୀରେ ହାରାହାରି ବୃଷ୍ଟିପାତ ହୋଇପାରେ। ଆମେରିକାର ଜାତୀୟ ମହାସାଗରୀୟ ଏବଂ ବାୟୁମଣ୍ଡଳ ପ୍ରଶାସନର ଜଳବାୟୁ ପୂର୍ବାନୁମାନ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଆସନ୍ତା କିଛି ମାସ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ଲା ନିନାର ପ୍ରଭାବ ଦେଖିବାକୁ ମିଳିବ। ଏହା ଜୁନ୍ ଠାରୁ ଆରମ୍ଭ ହେବ। ଏନ୍ଓଏ, ଆମେରିକା ନ୍ୟାସନାଲ ଓସେନିକ୍ ଏବଂ ଆଟମୋସ୍ଫେରିକ୍ ଆଡମିନିଷ୍ଟ୍ରେସନ ଗତ ସପ୍ତାହରେ ଏକ ଟାଇମ୍ ଟେବୁଲ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି ଯେ ଲା ନିନା ପ୍ରଭାବ ଜୁନ୍ ଏବଂ ଅଗଷ୍ଟ ଆରମ୍ଭରେ ଦେଖାଯିବ। ଏହି କାରଣରୁ ଦେଶରେ ପ୍ରବଳ ବର୍ଷା ହୋଇପାରେ ଏବଂ ଦେଶର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ନମ୍ବର 3, ମେ 22 ପରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଏଥର ଆଗୁଆ ଆସିବାକୁ ଯାଉଛି ମୌସୁମୀ। ସୂଚନା ମୁତାବକ, ଆସନ୍ତା 21 ତାରିଖ ବେଳକୁ ପୋର୍ଟ ବ୍ଲେୟାର ନିକଟ ଦକ୍ଷିଣ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଫଳରେ 23 ତାରିଖରେ ମୌସୁମୀ ଉତ୍ତର ଆଣ୍ଡାମାନ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ସେ କହିଛନ୍ତି ଯେ ସ୍ୱାଭାବିକ ଭାବେ ମେ 22 ତାରିଖରେ ମୌସୁମୀ ଆଣ୍ଡାମାନ ଛୁଇଁଥାଏ। ମାତ୍ର ଏହି ଘୂର୍ଣ୍ଣିବଳୟ ଯୋଗୁଁ 22ରେ ଯଦିବା ଆଣ୍ଡାମାନରେ କିଛି ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ ଓ ପବନର ବେଗରୁ ଜଣାପଡ଼ୁଛି ଯେ ମୌସୁମୀ 22 ପରେ ଆଣ୍ଡାମାନ ଛୁଇଁବ। ସେ କହିଛନ୍ତି ଯେ ଗତ କିଛି ଦିନ ହେବ ଦକ୍ଷିଣ ଗୋଲାର୍ଦ୍ଧରୁ ବିଷୁବରେଖା ଅତିକ୍ରମ କରି ଦକ୍ଷିଣ ଆଫ୍ରିକା ସଂଲଗ୍ନ ଆରବ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବିତ ହେଉଥିଲା। ବିଷୁବରେଖା ଅତିକ୍ରମ ସ୍ଥାନ କ୍ରମଶଃ ପୂର୍ବ ଆଡ଼କୁ ଆସୁଛି ଏବଂ ଏହା ସପ୍ତାହ ପରେ ବଙ୍ଗୋପସାଗରକୁ ମଧ୍ୟ କିଛି ଆସିବ ବୋଲି ଆକଳନ କରାଯାଉଛି। ତେବେ ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଘନୀଭୂତ ହେବା ଦ୍ୱାରା ଥାଇଲାଣ୍ଡ, ମିଆଁମାର, ବାଂଲାଦେଶ, ଉତ୍ତର ପୂର୍ବ ଭାରତ ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରେ ମଧ୍ୟ ଭାରୀ ବର୍ଷା ହୋଇପାରେ। ତେବେ ଓଡ଼ିଶାରେ ଏହାର କ'ଣ ପ୍ରଭାବ ରହିବ, ଆସନ୍ତା 19 ପରେ ହିଁ କହିହେବ ବୋଲି ପ୍ରଫେସର ପଶୁପାଳକ ସ୍ପଷ୍ଟ କରିଛନ୍ତି। ନମ୍ବର 4, ହାତ ମିଳାଇଲେ ଭାରତ ଇରାନ, ଚାଇନା ପାକିସ୍ତାନର ବଢ଼ିଲା ଟେନସନ। ବ୍ୟସ୍ତବହୁଳ ନିର୍ବାଚନ ଋତୁରେ ଭାରତ ଇରାନ ସହ ଏକ ଚୁକ୍ତି କରିବାକୁ ପ୍ରସ୍ତୁତ। ଆସନ୍ତା 10 ବର୍ଷ ପାଇଁ ଚାବାହାର ବନ୍ଦରର ପରିଚାଳନା ଉପରେ ଭାରତ ଦୃଷ୍ଟି ଦେବ। ଏହି ଚୁକ୍ତିନାମା ଭାରତ ଏବଂ ଇରାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ରାଜନୈତିକ ସ୍ତରରେ ଦେଖାଯାଉଛି। ଖବର ଅନୁଯାୟୀ, ଚୁକ୍ତିନାମା ସ୍ୱାକ୍ଷର କରିବାକୁ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଖୁବ୍ ଶୀଘ୍ର ଇରାନ ଗସ୍ତ କରିବାକୁ ଯାଉଛନ୍ତି। ଏହା ପ୍ରଥମ ଥର ପାଇଁ ଭାରତ ଏକ ବିଦେଶୀ ବନ୍ଦରର ପରିଚାଳନା ଦାୟିତ୍ୱ ଗ୍ରହଣ କରିବ। ଏହା ସହିତ ଭାରତ ଆଫଗାନିସ୍ତାନ, ମଧ୍ୟ ଏସିଆ ଏବଂ ୟୁରୋପ ସହିତ ସଂଯୋଗ କରିବାକୁ ସକ୍ଷମ ହେବ। ନମ୍ବର 5, ଭାରତର ଟେନସନ ବଢ଼ାଇପାରେ ଚାଇନା, ରଚୁଛି ଷଡ଼ଯନ୍ତ୍ର। ଆଗାମୀ ସମୟରେ ଚାଇନା ଭାରତର ଟେନସନକୁ ବଢ଼ାଇପାରେ। ବର୍ତ୍ତମାନ ଚାଇନା ୟୁରୋପରେ ଭାରତର ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଫ୍ରାନ୍ସ ଉପରେ ଦୃଷ୍ଟି ରଖିଛି। ଡ୍ରାଗନ କେବଳ ସେଠାରେ ନୂତନ ସମ୍ଭାବନା ଖୋଜୁନାହିଁ, ବରଂ କୂଟନୈତିକ ଚାପ ପକାଇ ବଡ଼ ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। ଚାଇନାର ଏହି ଯୋଜନା ବିଷୟରେ ବିଶ୍ୱରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ରାଷ୍ଟ୍ରପତି ସି ଜିନପିଙ୍ଗ ୟୁରୋପର ତିନୋଟି ଦେଶ ସର୍ବିଆ, ହଙ୍ଗେରୀ ଏବଂ ଫ୍ରାନ୍ସ ଗସ୍ତରେ ଯାଇଥିଲେ। ନିକଟରେ ଫ୍ରାନ୍ସରେ ପହଞ୍ଚିଥିବା ସି ଜିନପିଙ୍ଗ ସେଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ଡ୍ରାଗନ ଏକ ବିସ୍ତାରବାଦୀ ନୀତି ଅନୁସରଣ କରି ଫ୍ରାନ୍ସକୁ ଏହାର ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର କରିବାକୁ ଚାହୁଁଛି।
ନମ୍ବର 6, ଓଡ଼ିଶାକୁ ନେଇ ଶାହା କରିଲେ ଭବିଷ୍ୟବାଣୀ, କହିଲେ ବିଜେପି ଏତିକି ଆସନ ହାସଲ କରିବ। ଦେଶରେ ନିର୍ବାଚନ ଚାଲିଥିବା ବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଓଡ଼ିଶାର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବୁ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ 283ଟି ଆସନରେ ଭୋଟ ଗ୍ରହଣ ହୋଇଛି। ଶାହା ଦାବି କରିଛନ୍ତି ଯେ ଏପର୍ଯ୍ୟନ୍ତ ହୋଇଥିବା ଭୋଟରେ ଭାଜପା 190 ଲୋକସଭା ଆସନ ଜିତିବ। ଏହା ସହ ଓଡ଼ିଶା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହ। ସେ କହିଛନ୍ତି ଯେ ଓଡ଼ିଶାରେ ବିଜେପି 17ଟି ଲୋକସଭା ଆସନ ଜିତିବ, ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବ। ଏନ୍ଡିଟିଭିକୁ ଏକ ସାକ୍ଷାତକାର ଦେଇ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଓଡ଼ିଶାରେ ଆମେ ସରକାର ଗଢ଼ିବାକୁ ଯାଉଛୁ। ନମ୍ବର 7, ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ବର୍ତ୍ତମାନ ପୁଣି ଥରେ ଇସ୍ରୋ ଚନ୍ଦ୍ରପୃଷ୍ଠରେ ରାଜୁତି କରିବାକୁ ପ୍ରସ୍ତୁତ ହେଉଛି। ଚନ୍ଦ୍ରପୃଷ୍ଠରେ ପୁଣି ଥରେ ପାଦ ଥାପିବା ପାଇଁ ଇସ୍ରୋ ଜାପାନର ଅନ୍ତରୀକ୍ଷ ଏଜେନ୍ସି ଜାପାକ୍ସ ସହିତ କାମ କରୁଛି। ଲୁନାର ପୋଲାର ଏକ୍ସପ୍ଲୋରେସନ ମିଶନ ଏଲ୍ୟୁପିଏକ୍ସ ଉପରେ ଉଭୟ ଏଜେନ୍ସି ମିଳିତ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏହି ମିଶନର ନାଁ ଦିଆଯାଇଛି ଚନ୍ଦ୍ରଯାନ 4। କିନ୍ତୁ ଚନ୍ଦ୍ରଯାନ 4ର ଲ୍ୟାଣ୍ଡିଂ ସାଇଟ୍ କ'ଣ ରହିବ, ଏହାକୁ ନେଇ ଏକ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ମିଶନ ଉପରେ କାମ କରୁଥିବା ଏସ୍ଏସି ନିର୍ଦ୍ଦେଶକ ନୀଳେଶ ଦେଶାଇ ଚନ୍ଦ୍ରଯାନ 4ର ଅବତରଣ ସାଇଟ୍ ବିଷୟରେ ବଡ଼ ସୂଚନା ଦେଇଛନ୍ତି। ସିଏସ୍ସି ନିର୍ଦ୍ଦେଶକ ନୀଳେଶ ଦେଶାଇ କହିଛନ୍ତି ଯେ ଚନ୍ଦ୍ରପୃଷ୍ଠରୁ ମାଟି ନେଇ ଭାରତକୁ ଫେରିବା ଏହି ଚନ୍ଦ୍ରଯାନ 4ର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି ମିଶନରେ ଜାପାନ ଏବଂ ଭାରତ ଉଭୟ ଦେଶର ଅନ୍ତରୀକ୍ଷ ଏଜେନ୍ସି ମିଳିତ ଭାବେ କାମ କରୁଛନ୍ତି। ନମ୍ବର 8, ଭାରତ ସୈନିକ ଫେରିବା ପରେ ବିମାନ ଉଡ଼ାଇ ପାରୁନାହାନ୍ତି ଆମ ପାଇଲଟ, ସ୍ୱୀକାର କଲେ ମାଲଦ୍ୱୀପ ପ୍ରତିରକ୍ଷା ମନ୍ତ୍ରୀ। ମାଲଦ୍ୱୀପର ପ୍ରତିରକ୍ଷା ମନ୍ତ୍ରୀ ଘାସାନ ମୋମନ ସ୍ୱୀକାର କରିଛନ୍ତି ଯେ ଏହାର ସୈନ୍ୟବାହିନୀରେ ଭାରତ ଦାନ କରିଥିବା ତିନିଟି ବିମାନ ଚଳାଇବାରେ ସକ୍ଷମ ପାଇଲଟ ଅଭାବ ରହିଛି, ଯାହାକି ଭାରତୀୟ ପ୍ରତିରକ୍ଷା କର୍ମଚାରୀ ମାଲଦ୍ୱୀପ ଦେଶ ଛାଡ଼ିବାର କିଛି ଦିନ ପରେ ଏହା ଘଟିଛି। ରବିବାର ମାଲେରେ ଏକ ଗଣମାଧ୍ୟମ ସମ୍ମିଳନୀରେ ପ୍ରତିରକ୍ଷା ମନ୍ତ୍ରୀ ଘାସନ ମମୁନ କହିଛନ୍ତି ଯେ ବିମାନ ଉଡ଼ାଣ ପାଇଁ ଲାଇସେନ୍ସ ପ୍ରାପ୍ତ ଲୋକ ନାହାନ୍ତି। ମୋମେନ ସ୍ପଷ୍ଟ କରିଛନ୍ତି ଯେ ପୂର୍ବ ପ୍ରଶାସନ ଅଧୀନରେ ବିମାନ ଉଡ଼ାଣ ପାଇଁ ତାଲିମ ଆରମ୍ଭ କରିଥିବା ମାଲଦ୍ୱୀପ ସୈନିକମାନେ ନିର୍ଦ୍ଦିଷ୍ଟ କାରଣରୁ ଏହି କାର୍ଯ୍ୟକ୍ରମ ଶେଷ କରିବାରେ ଅସମର୍ଥ ହୋଇଥିଲେ। ନମ୍ବର 9, ପାକିସ୍ତାନ ଚୁଡ଼ି ପିନ୍ଧି ନାହିଁ ଯଦି ପିନ୍ଧାଇ ଦେବା, କହିଲେ ମୋଦି। ବିହାରର ମୁଜାଫରପୁରରେ ଏକ ସାଧାରଣ ସଭାରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ପାକ୍ ସମର୍ଥକ ବିବୃତ୍ତି ଉପରେ ଆକ୍ରମଣ କରି ଏହାର ଉତ୍ତର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ପାକିସ୍ତାନ ଚୁଡ଼ି ପିନ୍ଧୁନାହିଁ, ତେବେ ଆମେ ଏହାକୁ ପିନ୍ଧାଇ ଦେବୁ। ଏହା ବ୍ୟତୀତ ସେ ଲାଲୁ ପରିବାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆରଜେଡି କେବଳ ଆତ୍ମୀୟତା ଦେଇଛି, ଆରଜେଡି ବିହାରର ଜଙ୍ଗଲ ରାଜ ଥିଲା। ପ୍ରଧାନମନ୍ତ୍ରୀ ମୋଦି ହାଜିପୁରରେ ଏକ ସାଧାରଣ ସଭାରେ ମଧ୍ୟ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି, ଏନଡିଏ ପାଇଁ ତୁମର ଭୋଟ କେନ୍ଦ୍ରରେ ଏକ ଶକ୍ତିଶାଳୀ ମୋଦି ସରକାର ଗଠନ କରିବ। ନମ୍ବର 10, ସୁପ୍ରିମକୋର୍ଟରେ କେଜରିୱାଲଙ୍କ ଉଦାହରଣ ଦେଲେ ହେମନ୍ତ ସୋରେନ, ତଥାପି ମିଳିଲାନି ଜାମିନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଆବେଦନ ସୋମବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ସମୟରେ ହେମନ୍ତ ସୋରେନଙ୍କ ପକ୍ଷରୁ ହାଜର ହୋଇଥିବା ଓକିଲ କପିଲ ସିବଲ ଅନେକ ଯୁକ୍ତି ଦର୍ଶାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଆଯାଇଥିବା ଜାମିନର ଉଦାହରଣ ମଧ୍ୟ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ବର୍ତ୍ତମାନ ହେମନ୍ତଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ମନା କରିଦେଇଛନ୍ତି। ହେମନ୍ତଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଜରିଆରେ ହୋଇଥିବା ଜାଲିଆତି ମାମଲାରେ ଟଙ୍କା ହେରଫେର ମାମଲାରେ ଗିରଫ ହେବା ଅଭିଯୋଗରେ ଝାଡ଼ଖଣ୍ଡ ହାଇକୋର୍ଟଙ୍କ ପ୍ରତ୍ୟାଖ୍ୟାନକୁ ଚ୍ୟାଲେଞ୍ଜ କରିଛି। ନମ୍ବର 11, ଅବସର ନେବେ ଚନ୍ଦ୍ରଚୂଡ଼। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଆସନ୍ତା ନଭେମ୍ବର 10ରେ ତାଙ୍କ ପଦରୁ ଅବସର ନେବେ। ସେ 9 ନଭେମ୍ବର 2022ରେ ଭାରତର 50ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଲେଣି। ଯଦି ଆମେ ସୁପ୍ରିମକୋର୍ଟ ବିଚାରପତିଙ୍କ ବରିଷ୍ଠତା ତାଲିକାକୁ ଦେଖିବା, ତେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ପରେ ଆସନ୍ତା 8 ବର୍ଷ ମଧ୍ୟରେ ଜଷ୍ଟିସ୍ ଜେବି ପର୍ଦିୱାଲା ଏକମାତ୍ର ବିଚାରପତି ହେବେ, ଯିଏକି ପ୍ରଧାନ ବିଚାରପତି ପଦରେ 2 ବର୍ଷରୁ ଅଧିକ ସମୟ ରହିବେ। ଏହା ବ୍ୟତୀତ କୌଣସି ମୁଖ୍ୟ ବିଚାରପତି କେହି ବି ଏକ ବର୍ଷରୁ ଅଧିକ ସମୟ ଚେୟାରରେ ରହିନାହାନ୍ତି। ନମ୍ବର 12, ମୁମ୍ବାଇରେ ଝଡ଼, ହୋର୍ଡିଂ ଭାଙ୍ଗି ପଡ଼ିବାରୁ 8 ଜଣଙ୍କ ମୃତ୍ୟୁ। ମୁମ୍ବାଇରେ ପ୍ରବଳ ଧୂଳି ଝଡ଼ ଯୋଗୁଁ ଏକ ହୋର୍ଡିଂ ଭାଙ୍ଗି ପଡ଼ିବାରୁ 8 ଜଣଙ୍କ ମୃତ୍ୟୁ ହେବା ସହ 59 ଜଣ ଆହତ ହୋଇଛନ୍ତି। ଅଚାନକ ପାଣିପାଗ ବଦଳିବା ଯୋଗୁଁ 15 ବିମାନକୁ ଅବତରଣ କରା ନଯାଇ ଏହାକୁ ବୁଲାଇ ନିଆଯାଇଛି। ଘାଟକୋପରରେ ଏନ୍ଡିଆର୍ଏଫ୍ର ଏକ ଟିମ୍ ନିଯୁକ୍ତ ହୋଇଛି। ଏଥିରେ 67 କର୍ମୀ ସୁରକ୍ଷା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ତୀବ୍ର ବେଗରେ ପବନ ବହିବା ଯୋଗୁଁ ଅନେକ ବିମାନ ରଦ୍ଦ ହୋଇଛି।
ନମ୍ବର 13, ଗଞ୍ଜାମରେ ଦୁଇ ପ୍ରିଜାଇଡିଂ ଅଫିସରକୁ ନିଲମ୍ବନ ସହ ଗିରଫ ନିର୍ଦ୍ଦେଶ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟାରେ ନିୟୋଜିତ ଥିବା କିଛି କର୍ମଚାରୀମାନେ ଅବହେଳା ପ୍ରଦର୍ଶନ କରିଛନ୍ତି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନ ଗଞ୍ଜାମ ଜିଲ୍ଲାର ତିନି ଜଣ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ ନିର୍ଦ୍ଦେଶ ହୋଇଛି। ଏଥିରୁ ଦୁଇ ଜଣଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଶ୍ରୀ ଧଳ କହିଛନ୍ତି, ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯିବ। ଛତ୍ରପୁରରୁ 27 ନମ୍ବର ବୁଥ ପ୍ରିଜାଇଡିଂ ଅଫିସର ଗିରଫ ହେବେ। ସେହିପରି 163 ନମ୍ବର ପୋଲିଂ ଷ୍ଟେସନର ପ୍ରିଜାଇଡିଂ ଅଫିସର ମଧ୍ୟ ଗିରଫ ହେବେ। ଗୋପାଳପୁରର ଜଣେ ପ୍ରିଜାଇଡିଂ ଅଫିସର ନିଲମ୍ବିତ ହେବେ। 193 number polling station presiding officer ନିଲମ୍ବିତ ହେବେ। କାର୍ଯ୍ୟରେ ଗୁରୁତର ଅବହେଳା ଯୋଗୁଁ ଏହି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ହୋଇଛି। ନମ୍ବର 14, ନିର୍ବାଚନ ମଧ୍ୟରେ ବଡ଼ ଘୋଷଣା କଲେ ସୋନିଆ ଗାନ୍ଧୀ। ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଥିବା ଭୋଟ ମଧ୍ୟରେ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ମହିଳାମାନଙ୍କ ପାଇଁ ବାର୍ତ୍ତା ଦେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ସୋନିଆ ଗାନ୍ଧୀ ସୋମବାର ଏକ ଭିଡିଓ ବାର୍ତ୍ତା ପ୍ରକାଶ କରିଛନ୍ତି। କହିଛନ୍ତି, ସ୍ୱାଧୀନତା ସଂଗ୍ରାମରୁ ମହିଳାମାନେ ଆଧୁନିକ ଭାରତ ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସୋମବାର ମହିଳାମାନେ ଭୟଙ୍କର ମହଙ୍ଗାର ସମ୍ମୁଖୀନ ହେଉଛନ୍ତି। ଆଜି ମହିଳାମାନେ ଭୟଙ୍କର ମହଙ୍ଗାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଆମେ ଏକ ବୈପ୍ଳବିକ ଗ୍ୟାରେଣ୍ଟି ନେଇ ଆସିଛୁ। କଂଗ୍ରେସର ମହାଲକ୍ଷ୍ମୀ ଯୋଜନା ଅନୁଯାୟୀ ଗରିବ ପରିବାରର ଜଣେ ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦିଆଯିବ। ସୋନିଆ ଗାନ୍ଧୀ କହିଛନ୍ତି, ଆମର ଗ୍ୟାରେଣ୍ଟି କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କୋଟି କୋଟି ପରିବାରର ଜୀବନ ବଦଳାଇ ସାରିଛି। ସେ ମନରେଗା, ଶିକ୍ଷା କିମ୍ବା ଖାଦ୍ୟ ନିରାପତ୍ତା ଅଧିକାର ହେଉ, ଆମର ଏହି ଯୋଜନାଗୁଡ଼ିକ ଲକ୍ଷ ଲକ୍ଷ ପରିବାରକୁ ଶକ୍ତି ପ୍ରଦାନ କରିଛି। ଏହି କାର୍ଯ୍ୟକୁ ଆଗକୁ ନେବା ପାଇଁ ଲକ୍ଷ୍ମୀ ମହାଲକ୍ଷ୍ମୀ ଆମର ସର୍ବଶ୍ରେଷ୍ଠ ଗ୍ୟାରେଣ୍ଟି। ନମ୍ବର 15, ପ୍ରଚଣ୍ଡଙ୍କ ନେତୃତ୍ୱ ବାଲା ସରକାରଙ୍କୁ ଲାଗିଲା ବଡ଼ ଝଟକା। ନେପାଳର ଉପପ୍ରଧାନମନ୍ତ୍ରୀ ତଥା ଜନତା ସମାଜବାଦୀ ପାର୍ଟି ନେପାଳ ଜେଏସ୍ପିଏନ୍ର ଅଧ୍ୟକ୍ଷ ଉପେନ୍ଦ୍ର ଯାଦବ ସୋମବାର ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଯାଦବଙ୍କ ଇସ୍ତଫା ସହିତ ତାଙ୍କ ଦଳ ସରକାରରୁ ବାହାରି ଯାଇଛି। ଗୋଟିଏ ପ୍ରକାରରେ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡଙ୍କ ନେତୃତ୍ୱରେ ମିଳିତ ସରକାର ପାଇଁ ଏହା ଏକ ଝଟକା। ନମ୍ବର 16, ହେଡଲାଇନ ପଛରେ ଦୌଡ଼ନ୍ତୁ ନାହିଁ, ଖବରକୁ ଯାଞ୍ଚ କରନ୍ତୁ। ରୁଷିଆ ଆକ୍ରମଣ ମଧ୍ୟରେ ଅନୁରୋଧ କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଏକ ଭିଡିଓ ରିଲିଜ କରି ରୁଷିଆ ଆକ୍ରମଣର ଜବାବ ଦେଇଛନ୍ତି। ସେ ଏହି ଭିଡିଓରେ କହିଛନ୍ତି, ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ରୁଷିଆର କାର୍ଯ୍ୟକଳାପ ଉପରେ ଆମର ପ୍ରତିକ୍ରିୟା। ଦିନସାରା ମୁଖ୍ୟ କମାଣ୍ଡର, ଗୁପ୍ତଚର ବିଭାଗ ଏବଂ ଆଭ୍ୟନ୍ତରୀଣ ମନ୍ତ୍ରାଳୟର ରିପୋର୍ଟ ଆସିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଖାର୍କିଭ ଅଞ୍ଚଳକୁ ବିଶେଷ ଧ୍ୟାନ ଦିଆଯାଉଛି, ଯେଉଁଠାରେ ରୁଷିଆ ଏହାର ପାଦ ବିସ୍ତାର କରିବାକୁ ଚେଷ୍ଟା କରୁଛି। ସେ ସ୍ୱୀକାର କରିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଚାଲିଛି ଏବଂ କେତେକ ଅଞ୍ଚଳରେ ପରିସ୍ଥିତି ବହୁତ ଖରାପ। ଜେଲେନସ୍କି ରୁଷିଆର ପିଏସ୍ୱାଇଓପି ମନସ୍ତାତ୍ତ୍ୱିକ କାର୍ଯ୍ୟ ବିରୁଦ୍ଧରେ ଚେତାବନୀ ମଧ୍ୟ ଦେଇଛନ୍ତି। ସେ ଏକ ଭିଡିଓ ଜାରି କରି ୟୁକ୍ରେନର ନାଗରିକମାନଙ୍କୁ ଏକ ବାର୍ତ୍ତା ଦେଇଥିଲେ। ୟୁକ୍ରେନ ରାଷ୍ଟ୍ରପତି ନାଗରିକମାନଙ୍କୁ ସାମରିକ ଉପରେ ଆତ୍ମବିଶ୍ୱାସ ରଖିବାକୁ ଅନୁରୋଧ କରିଥିଲେ। ଏହା ସହିତ ସେ ପ୍ରତ୍ୟେକ ଖବରକୁ ପୁନଃ ଯାଞ୍ଚ କରିବାକୁ ମଧ୍ୟ ନିବେଦନ କରିଥିଲେ। ନମ୍ବର 17, ନକ୍ସଲବାଦୀମାନଙ୍କ ବିରୋଧରେ ସୁରକ୍ଷା ବାହିନୀର ବଡ଼ କାର୍ଯ୍ୟାନୁଷ୍ଠାନ, ଏନକାଉଣ୍ଟରରେ ତିନି ମୃତ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ସୋମବାର ଦିନ ପୁଲିସ ଏବଂ ନକ୍ସଲବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଘଟିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ପୁଲିସ ଏପର୍ଯ୍ୟନ୍ତ ତିନି ନକ୍ସଲବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି। ତେବେ ଚଳିତ ମାସରେ ପୁଲିସ ନକ୍ସଲବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦେଖିବାକୁ ମିଳୁଛି। ଗତ ମାସରେ ମଧ୍ୟ ମହାରାଷ୍ଟ୍ର ପୁଲିସ 36 ଲକ୍ଷ ଟଙ୍କା ପୁରସ୍କାର ନେଇ ଚାରି ନକ୍ସଲବାଦୀଙ୍କୁ ଏନକାଉଣ୍ଟର କରିଥିଲେ। ନମ୍ବର 18, କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଯିବା ପିଟିସନକୁ ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଯିବା ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଦିଲ୍ଲୀ ହାଇକୋର୍ଟରେ ପିଟିସନ ଖାରଜ ହେବା ପରେ ଆବେଦନକାରୀ ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଆବେଦନକାରୀ କାନ୍ତି ଭାଟିଙ୍କ ଦାବି ଥିଲା ଯେ ଦିଲ୍ଲୀ ଅବକାରୀ ନୀତି ମାମଲାରେ ଗିରଫ ହୋଇଥିବା ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଯାଉ। ଏହି ପିଟିସନ ଗତ ମାସରେ ଦିଲ୍ଲୀ ହାଇକୋର୍ଟ ଖାରଜ କରିଥିଲେ। ନମ୍ବର 19, ଆର୍ଟିକଲ 370 ହଟିବା ପରେ ବଦଳିଗଲା କାଶ୍ମୀରର ଭୋଟିଂ ପ୍ରକ୍ରିୟା। ଶ୍ରୀନଗରରେ ଭାଙ୍ଗିଲା 25 ବର୍ଷର ରେକର୍ଡ। କେନ୍ଦ୍ରଶାସିତ ଅଞ୍ଚଳର ଜମ୍ମୁ କାଶ୍ମୀରରୁ ଆର୍ଟିକଲ 370 ହଟାଯିବା ପରେ ସେଠାରେ ହେଉଥିବା ପ୍ରଥମ ନିର୍ବାଚନରେ ଲୋକମାନଙ୍କ ମଧ୍ୟରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳୁଛି। କେନ୍ଦ୍ରରେ ମୋଦି ସରକାର 2019ରେ ଜମ୍ମୁ କାଶ୍ମୀରରୁ ଆର୍ଟିକଲ 370 ହଟାଇ ଦେଇଛନ୍ତି। ଏଥିସହ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ଭାଗ କରାଯାଇଥିଲା। ଏହାସହ ରାଜ୍ୟର ବିଧାନସଭାକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ଏହି ସମସ୍ତ ପରିବର୍ତ୍ତନ ପରେ ଏଠାରେ ପ୍ରଥମ ଥର ନିର୍ବାଚନ ହେଉଛି।
3 ଦଶନ୍ଧିରୁ ଅଧିକ ସମୟ ଆତଙ୍କବାଦରେ ପ୍ରଭାବିତ ହୋଇଥିବା ଜମ୍ମୁ କାଶ୍ମୀରର ଶ୍ରୀନଗରରେ 2024ରେ ପ୍ରଥମ ଥର ଜବରଦସ୍ତ ଭୋଟିଂ ହେଉଛି। ରିପୋର୍ଟ ମୁତାବକ, ସୋମବାର ଦ୍ୱିପ୍ରହର 3ଟାରେ ଘାଟିର ଶ୍ରୀନଗର ଅଞ୍ଚଳରେ 29.93% ଭୋଟିଂ ହୋଇସାରିଥିଲା। ରାଜ୍ୟରେ ଭୋଟିଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହୋଇଛି। ଏଥିରେ ଆଶା କରାଯାଉଛି ଯେ ଭୋଟିଂର ପ୍ରତିଶତ ଅଧିକ ବଢ଼ିଯାଇଛି। ନମ୍ବର 20, ଅରବିନ୍ଦ କେଜରିୱାଲଙ୍କ ଘରେ ସ୍ୱାତୀ ମାଲିୱାଲଙ୍କ ସହ ଦୁର୍ବ୍ୟବହାର। ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ଗୁରୁତର ଅଭିଯୋଗ। ସୋମବାର ସିଭିଲ ଲାଇନ୍ସ ଥାନାରେ ଗୁରୁତର ଅଭିଯୋଗ ଆଣିଛନ୍ତି ସ୍ୱାତୀ। ସେ ଅଭିଯୋଗ କରିଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ତାଙ୍କ ସହ ଦୁର୍ବ୍ୟବହାର ହୋଇଛି। ଏହି ମାମଲାରେ ସେ କେଜରିୱାଲଙ୍କ ବ୍ୟକ୍ତିଗତ କର୍ମଚାରୀଙ୍କ ଉପରେ ଅଭିଯୋଗ ଆଣିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି। ଅବଶ୍ୟ ଜଣେ ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଅଧିକାରୀ କହିଛନ୍ତି, ମାଲିୱାଲ ପିସିଆରକୁ ସକାଳ ପ୍ରାୟ 10ଟାରେ କଲ୍ ମଧ୍ୟ କରିଥିଲେ। ତେବେ ମାମଲାରେ ସିଭିଲ ଲାଇନ୍ ଥାନାର ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ଘରେ ଯାଞ୍ଚ ପାଇଁ ପହଞ୍ଚିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ, ସ୍ୱାତୀ ମାଲିୱାଲ, ଆପ୍ କିମ୍ବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ତରଫରୁ କୌଣସି ବୟାନ ଜାରି ହୋଇନାହିଁ। ନମ୍ବର 21, ସିବିଏସ୍ଇ ଦଶମ ଫଳାଫଳ ପ୍ରକାଶିତ, 93.6% ପାସ୍, ଜାରି ହେଲା ନାହିଁ ଟପର ତାଲିକା। Central Board of Secondary Education ପକ୍ଷରୁ ମଧ୍ୟ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ପ୍ରାୟ 20 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 93.60% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ଡିଜି ଲକରରେ ଅପଲୋଡ କରାଯାଇଛି। ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। ସିବିଏସ୍ଇ ଦଶମ ପରୀକ୍ଷା ଫଳ 2024 ରୋଲ ନମ୍ବର ଦ୍ୱାରା ଅନଲାଇନରେ ଯାଞ୍ଚ କରାଯାଇପାରିବ। ସିବିଏସ୍ଇ ଅଫିସିଆଲ ୱେବସାଇଟ୍ରେ cbse.gov.in କିମ୍ବା ଏବଂ cbseresults.nic.in ବ୍ୟତୀତ ଏହି ଲାଇଭ୍ ନ୍ୟୁଜ୍ରେ ପ୍ରତ୍ୟେକ ବିବରଣୀ ଯାଞ୍ଚ କରିହେବ। ଚଳିତ ବର୍ଷ ବୋର୍ଡ ଟପରଙ୍କ ନାମ ଘୋଷଣା କରିନାହିଁ। ତୀବ୍ର ଓ ଅବାସ୍ତବ ପ୍ରତିଯୋଗିତାକୁ ଏଡ଼ାଇବା ପାଇଁ ବୋର୍ଡ ଟପର୍ସଙ୍କ ମେରିଟ୍ ଲିଷ୍ଟକୁ ରୋକିବା ଅଭ୍ୟାସ ଜାରି ରଖିଛି। ନମ୍ବର 22, ନୌସେନା ଅଗ୍ନିବୀର ଭର୍ତ୍ତି ପାଇଁ ଆବେଦନ ଆରମ୍ଭ ହେଲା। ଭାରତୀୟ ନୌସେନା ଅଗ୍ନିବୀର ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତୀୟ ନୌସେନା ଦ୍ୱାରା ଅଗ୍ନିବୀର 2 2024 ବ୍ୟାଚ୍ ତଥା ଅଗ୍ନିବୀର ଏସ୍ଏସ୍ଆର୍ 2 24 ବ୍ୟାଚ୍ରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ନୌସେନା ଅଗ୍ନିବୀର ଭର୍ତ୍ତି ୱେବସାଇଟ୍ରେ ଅଫିସିଆଲ ପୋର୍ଟାଲ agniveernavy.cdac.in ଜରିଆରେ ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଆସନ୍ତା ମେ 27 ତାରିଖ ଆବେଦନ ପାଇଁ ଶେଷ ତାରିଖ ରହିଛି। ଭାରତୀୟ ନୌସେନା ଅଗ୍ନିବୀର ଯୋଜନାରେ ଭର୍ତ୍ତି ହେବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଯେକୌଣସି ମାନ୍ୟତାପ୍ରାପ୍ତ ବୋର୍ଡରେ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ। ନମ୍ବର 23, ଭାରତରେ ଲଞ୍ଚ ହେଲା ହନୁମାନ। ବର୍ତ୍ତମାନ ଏଆଇ ଦୁନିଆରେ ଭାରତ ପାଦ ଛାପିଛି। ବର୍ତ୍ତମାନ ଏଆଇ ଦୁନିଆରେ ଭାରତ ପାଦ ଥାପିଛି। ଏହାରି ଭିତରେ ଭାରତର ପ୍ରଥମ ଏଆଇ ଟୁଲ୍ ଲଞ୍ଚ ହୋଇଯାଇଛି। AI Holding Limited, 3 AI Holding Limited ଏବଂ ସିରିଏଲ ମିଡିଆ ଲ୍ୟାବ୍ସ ଇଣ୍ଡିଆ ତରଫରୁ ଭାରତ ପ୍ରଥମ ସ୍ୱଦେଶୀ ଏଆଇ ଆଧାରିତ ଜେନେରେଟିଭ ଏଆଇ ଟୁଲ୍ ହନୁମାନ ଲଞ୍ଚ ହୋଇଯାଇଛି। ଗତ ଫେବୃଆରୀ 21 ତାରିଖରେ ମୁମ୍ବାଇର ଏକ ଇଭେଣ୍ଟରେ ଏହାକୁ ଶୋକେସ୍ କରାଯାଇଥିଲା। ସୂଚନା ଥାଉ କି, ଭାରତର ପ୍ରଥମ ଦେଶୀ ଜେନେରେଟିଭ ଏଆଇ ପ୍ଲାଟଫର୍ମ ହନୁମାନରେ ଦେଶର 12ଟି ଭାଷା ସହିତ ପୃଥିବୀର ମୋଟ 98ଟି ଭାଷାକୁ ଗ୍ରହଣ କରିପାରିବ। ଏହା ବ୍ୟତୀତ ହନୁମାନ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ମଧ୍ୟ କ୍ରିଏଟ୍ କରିବା ପାଇଁ ସମର୍ଥ ରହିଛି। ଏହାଦ୍ୱାରା କବିତା, ସ୍କ୍ରିପ୍ଟ ଏବଂ କୋଡ୍ ଇତ୍ୟାଦି ମଧ୍ୟ ଲେଖିପାରିବେ ୟୁଜର। ଅନ୍ୟ ଏଆଇ ଟୁଲ୍ ଗୁଡ଼ିକ ପରି ହନୁମାନ ମଧ୍ୟ ୟୁଜରଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବ ଏବଂ କଥାବାର୍ତ୍ତା କରିପାରିବ। ନମ୍ବର 24, ଆମେରିକାରେ ବି ଏମ୍ଡିଏଚ୍ ମସଲା ଉପରେ ଲାଗିଲା ପ୍ରତିବନ୍ଧକ। ଏଭରେଷ୍ଟ ପରେ ଏବେ ବହୁ ପୁରୁଣା ମସଲା କମ୍ପାନୀ ଏମ୍ଡିଏଚ୍ ଦିନକୁ ଦିନ ଅଧିକ ଚିନ୍ତା ବୃଦ୍ଧି କରିବାରେ ଲାଗିଛି। ହଂକଂ ଓ ସିଙ୍ଗାପୁର ପରେ ଏବେ ଆମେରିକାରେ ମଧ୍ୟ ଏହି ମସଲା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆମେରିକାର ନିୟାମକ ତଥ୍ୟର ରଏଟର୍ସ ବିଶ୍ଳେଷଣ ଅନୁଯାୟୀ, ଏହାର କେତେକ ଉତ୍ପାଦ ପ୍ରଦୂଷିତ ବୋଲି ଅଭିଯୋଗ ଆସିବା ପରେ ଲୋକପ୍ରିୟ ଭାରତୀୟ ମସଲା କମ୍ପାନୀ ଏମ୍ଡିଏଚ୍କୁ ନେଇ ସମସ୍ୟା ବୃଦ୍ଧି ପାଇଛି। ନମ୍ବର 25, ଏଣିକି ଅମ୍ବାନୀ କରିବେ ଆପଣଙ୍କ ରକ୍ତ ପରୀକ୍ଷା। ଦେଶରେ ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ଖୁବ୍ ଶୀଘ୍ର ଡାଇଗ୍ନୋଷ୍ଟିକ୍ ସେଗମେଣ୍ଟରେ ବଡ଼ ଧମାକା କରିବାକୁ ଯାଉଛନ୍ତି। ତାଙ୍କ ରିଲାଏନ୍ସ ଗ୍ରୁପର କମ୍ପାନୀ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛି। ଏହି ଯୋଜନା ଅନୁଯାୟୀ ଆଗାମୀ ଦିନରେ ରିଲାଏନ୍ସ ରିଟେଲ ଭେଞ୍ଚର ଏକ ଡାଇଗ୍ନୋଷ୍ଟିକ୍ କମ୍ପାନୀର ପାର୍ଟନରସିପ୍ କିଣିବା ଲାଗି ଏକ ଚୁକ୍ତି କରିପାରେ ବୋଲି କୁହାଯାଉଛି। ବିଜନେସ୍ ଲାଇନ୍ର ଏକ ରିପୋର୍ଟ ଅନୁଯାୟୀ, ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଡାଇଗ୍ନୋଷ୍ଟିକ୍ ସେଗମେଣ୍ଟରେ ନିଜର ଉପସ୍ଥିତି ବଢ଼ାଇବା ପାଇଁ 1000ରୁ 3000 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରୁଛି। ଏହି ମୂଲ୍ୟ କୌଣସି ଡାଇଗ୍ନୋଷ୍ଟିକ୍ ସର୍ଭିସ ପ୍ରୋଭାଇଡର କମ୍ପାନୀରେ ଅଂଶଧନ କିଣିବା ଉପରେ ଖର୍ଚ୍ଚ କରାଯାଇପାରିବ। ନମ୍ବର 26, ଚଳିତ ବର୍ଷ ଶେଷ ସୁଦ୍ଧା ଏୟାର ଇଣ୍ଡିଆ ଏବଂ ଭିସ୍ତାରା ବିଲୟ।
ଚଳିତ ବର୍ଷ ଶେଷ ସୁଦ୍ଧା ଏୟାର ଇଣ୍ଡିଆ ଏବଂ ଭିସ୍ତାରା ଏୟାରଲାଇନ୍ସ ମଧ୍ୟରେ ବିଲୟ ହେବ। ଟାଟା ଗ୍ରୁପର ଏହି ଦୁଇଟି ଏୟାରଲାଇନ୍ସର ସିଇଓ ସୋମବାର ଅନୁଷ୍ଠିତ ବୈଠକରେ ଏହାର ସିଦ୍ଧାନ୍ତ ନିଆଯାଇଛି। ଏହି ବିଲୟ ବିଷୟରେ କର୍ମଚାରୀମାନଙ୍କ କିପରି ଆତ୍ମବିଶ୍ୱାସ ବଢ଼ିବ, ଏନେଇ ଏକ ପ୍ରୟାସ କରାଯାଇଥିଲା। ଏହା ବ୍ୟତୀତ ପ୍ରାୟ 7000 କର୍ମଚାରୀଙ୍କ ଭବିଷ୍ୟତ ବିଷୟରେ ଏକ ଯୋଜନା ମଧ୍ୟ ଚୂଡ଼ାନ୍ତ ହୋଇଛି। ସେମାନଙ୍କ ଭୂମିକା ବିଷୟରେ ସୂଚନା ମଧ୍ୟ ଦିଆଯାଇଥିଲା। ନମ୍ବର 27, ଟିମ୍ ଇଣ୍ଡିଆର ନୂଆ ଜର୍ସିକୁ ଲଞ୍ଚ କଲେ ରୋହିତ ଓ ଜୟ ଶାହ। ବିସିସିଆଇର ସାଧାରଣ ସମ୍ପାଦକ ଜୟ ଶାହ ଓ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଭାରତୀୟ ନୂଆ କିଟ୍ ଅନାବରଣ କରିଛନ୍ତି। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଆସନ୍ତା ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ ପିନ୍ଧିବାକୁ ଥିବା ଜର୍ସିକୁ ମଧ୍ୟ ଲଞ୍ଚ କରାଯାଇଛି। ନୂଆ କିଟ୍ ଓ ଜର୍ସି ଲଞ୍ଚ କାର୍ଯ୍ୟକ୍ରମର ଭିଡିଓକୁ ବିସିସିଆଇ ତାର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛି। ପ୍ରଥମେ ରୋହିତ ଓ ଜୟ ଶାହ ଗୋଟିଏ ଜର୍ସିର କପଡ଼ାକୁ ଯାଞ୍ଚ କରିଥିଲେ। ଏହାପରେ ଆୟୋଜିତ କାର୍ଯ୍ୟକ୍ରମରେ ଜର୍ମାନ ସ୍ପୋର୍ଟସୱେୟାର ଆଦିଦାସ ପକ୍ଷରୁ ଭାରତୀୟ ଟିମ୍ର ସମସ୍ତ କିଟ୍ସ ତଥା training kit, coaching staff kit ଓ ମୁଖ୍ୟ କିଟ୍କୁ ପ୍ରଦର୍ଶିତ କରାଯାଇଥିଲା। ନମ୍ବର 28, ବର୍ଷା ପାଇଁ ବାତିଲ ହେଲା ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଫାଇଟ୍। ସୋମବାର ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ଖେଳାଯିବାକୁ ଥିବା ନାଇଟ୍ ରାଇଡର୍ସଙ୍କ ଭିତରେ ଖେଳାଯିବାକୁ ଥିବା 63ତମ ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି। ବର୍ଷା ହେବା କାରଣରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଥିବା ଏହି ମ୍ୟାଚ୍ ବାତିଲ ହୋଇଛି। ନମ୍ବର 29, ଧୋନିଙ୍କ ପାଇଁ ଚେନ୍ନାଇରେ ତିଆରି ହେବ ମନ୍ଦିର। ଅମ୍ବାତି ରାୟୁଡୁ କହିଛନ୍ତି, ଭବିଷ୍ୟତରେ ଚେନ୍ନାଇରେ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଏକ ମନ୍ଦିର ନିର୍ମାଣ ହେବ। ଧୋନି ଚେନ୍ନାଇର ଭଗବାନ ଏବଂ ମୁଁ ନିଶ୍ଚିତ ଯେ ଆଗାମୀ କିଛି ବର୍ଷ ମଧ୍ୟରେ ଚେନ୍ନାଇରେ ଧୋନିଙ୍କର ଏକ ମନ୍ଦିର ନିର୍ମାଣ ହେବ। ସେ ଏମିତି ଜଣେ ବ୍ୟକ୍ତି, ଯିଏକି ତାଙ୍କ ଖେଳାଳିଙ୍କ ଉପରେ ବିଶ୍ୱାସ କରନ୍ତି। ସେ ଦଳ, ଦେଶ ଓ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ନମ୍ବର 30, ଲାଲ ଲିପଷ୍ଟିକ୍ ଉପରେ ପ୍ରତିବନ୍ଧକ ଲଗାଇଲା ଉତ୍ତର କୋରିଆ। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କ ନେତୃତ୍ୱରେ ଉତ୍ତର କୋରିଆରେ କଠୋର ନିୟମ କାନୁନ କାର୍ଯ୍ୟକାରୀ ହୋଇଛି। ଏଠାରେ ଲୋକପ୍ରିୟ ବିଶ୍ୱବ୍ୟାପୀ ଫ୍ୟାସନ ବ୍ରାଣ୍ଡ ଏବଂ ପ୍ରସାଧନ ସାମଗ୍ରୀ ଉପରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି, ଯାହାକୁ ପାଳନ ନ କରିବା କ୍ଷେତ୍ରରେ କଠୋର ଦଣ୍ଡ ଦିଆଯିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଉତ୍ତର କୋରିଆ ସରକାର ଲାଲ ଲିପଷ୍ଟିକ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।